ହେଉଛି ନେଇ ଆସିବେ ଏମିତି soya sauce, dark soya sauce, ତା ସାଙ୍ଗେ ଟମାଟୋ କ୍ୟାଚଅପ୍ ଅଛି। ଆପଣ ଯେଉଁଟା ବି ଆଣିପାରିବେ, କିନ୍ତୁ ସବୁକିଛି ମାର୍କେଟରେ। ଆମର ଚିକେନ୍ 65 ବି ବନିବ। ଅଲରେଡ଼ି ଚିକେନ୍ ମ୍ୟାରିନେଟ୍ ହେଇକି ଅଛି, ଥୁଆ ହେଇଛି। କାହିଁକିନା କେତେ ଦିନ ହେଲା ଆମ ଘରେ ଚିକେନ୍ ବନିନି, କାରଣ ଆମ ସେଇଟା ବାହାରେ ବନେଇବାକୁ ପଡ଼ୁଥିଲା। ଆଉ ଟିକେ 20% ଏଇଟା କୁକ୍ ହେଇଯାଉ। ଦେଖନ୍ତୁ, ଚିକେନ୍ ମ୍ୟାରିନେଟ୍ ହେଇକି ଥୁଆ ହେଇଛି। ଚିକେନ୍ 65 ବନେଇବ, ଯେଉଁଟାକି ଭାଇ ବନେଇବ, ସାନ ଭାଇ ବନେଇବ। ଆପଣଙ୍କୁ ଅପଡ଼େଟ୍ ଦେବି, ଆପଣ ଘରେ ରହିକି ବି କେମିତି ରୋଷେଇବାସ କରିପାରିବେ। ଘରେ ରହିବେ, ରୟାଲ୍ ଖାଇବା ଖାଆନ୍ତୁ। କିଛି ରେଷ୍ଟୁରାଣ୍ଟ ଷ୍ଟାଇଲରେ ବନେଇବା ଚକ୍କରରେ ତେଲ ମସଲା ବି ଯେତିକି ଦରକାର ସେତିକି ଆପଣ ୟୁଜ୍ କରିବେ। ଯଦି ଆପଣଙ୍କ ଘରେ କିଛି ଡାଇବେଟିସ୍ ପେସେଣ୍ଟ ଥିବେ କି ତେଲ ମସଲା ଗ୍ୟାସ୍ ହେଉଥିବ, ପ୍ରାୟତଃ ଲୋକଙ୍କର ସେୟା ରହୁଛି। ଦେଖନ୍ତୁ, କୁକ୍ ହେଇଗଲା। ଆଉ 10% କୁକ୍ ହେଇଗଲା ପରେ ମୁଁ ଏଇଟା ପକାଇବି। ଏବେ ବନିଗଲା ଆମର ଫ୍ରାଇଡ଼୍ ରାଇସ୍। ତାପରେ ଅବିକା ବନେଇବା ଆମର ଚିକେନ୍ 65। ସେଇଟା ମୁଁ ଆପଣଙ୍କୁ ଦେଖେଇବି। ସଣ୍ଡେ ଟାଇମ୍ ବହୁତ ହି ବିଜି, ମାନେ ଅଲଗା ଟାଇମ୍ରେ କିଛି ବି କାମ କର ନ କର, ସଣ୍ଡେରେ ବହୁତ ହି କାମ। ସୋ ଏମିତି କାମ କରନ୍ତୁ। ସବୁ ଝିଅମାନଙ୍କୁ ମୋର ଅନୁରୋଧ କି ଘରେ ରହିକି କ'ଣ କରିବେ? ଘରେ ଯଦି ରହୁଛନ୍ତି, ମାଆଙ୍କୁ ସାହାଯ୍ୟ କରନ୍ତୁ, ଭଲ ଭଲ ଆଇଟମ୍ ତିଆରି କରନ୍ତୁ, ଖାଆନ୍ତୁ, ବାସ୍ ଏନ୍ଜୟ କରନ୍ତୁ, ଖାଇ ପିଇକି ଏନ୍ଜୟ କରନ୍ତୁ। ଫାଇଭ୍ର ଏଇଟା ମ୍ୟାରିନେସନ୍ ହେଇଛି ଆଉ ଏବେ ଚିକେନ୍ 65 କରାହେଉଛି। ଅବିକା ଆମର ରାଇତା ବନେଇବାର ପ୍ରୋସେସ୍ ଚାଲିଛି। ଆପଣ ଯେକୌଣସି ବି ଦହି ନେଇପାରିବେ। ଯେହେତୁ ଆମର ପ୍ରଗତି ଦହି ଫେଭରେଟ୍ ଅଛି, ମୁଁ କୌଣସି ପ୍ରମୋସନ୍ କରୁନି, କିନ୍ତୁ ସେଥିପାଇଁ ଆମର ପ୍ରଗତି ଦହି ବହୁତ ବହଳିଆ ରହୁଛି। ଆପଣ ତା ସାଙ୍ଗରେ ଜଲଜିରା ପାଉଡ଼ର ବି ପକାଇ ପାରିବେ, ତା ସାଙ୍ଗରେ ଚାଟ୍ ମସଲା, ସବୁକିଛି ପ୍ୟାକେଟ୍ ଅନୁସାରେ ମିଳିଯାଉଛି। ଆପଣଙ୍କୁ ବେଶୀ ବେଶୀ ଖର୍ଚ୍ଚ କରିବା ବି ଦରକାର ନାହିଁ। ଆଉ ପିଆଜ ଆଉ ଧନିଆ ଆଉ ଆପଣ କାକୁଡ଼ି ପକାଇ ପାରିବେ, ଗାଜର ପକାଇ ପାରିବେ। ଦେନ୍ ଯାହା ଆପଣଙ୍କୁ ରାଇତାରେ ଯେଉଁ ଯେମିତି ପସନ୍ଦ, ସେମିତି ହିଁ ଆପଣ କରିପାରିବେ। ଏବେ ମୁଁ ଦହି ପକାଇଲି, ଆପଣ ଯେତେ ପକାଇ ପାରିବେ। ପିଆଜ, ଧନିଆ ପତ୍ର, ଏଇଟା ହେଉଛି ଆପଣ ବ୍ଲାକ୍ ପେପର୍ ପକାଇବେ। ବ୍ଲାକ୍ ପେପର୍ ମାନେ ଗୋଲମରିଚ ଗୁଣ୍ଡ। ତାପରେ ମୁଁ ପକାଇଲି ଚାଟ୍ ମସଲା ପାଉଡ଼ର। ଆପଣ ଯେତିକି ଆପଣଙ୍କ ଅନୁସାରେ ପକାଇ ପାରିବେ। କି ଜଲଜିରା ପକାଇବେ, ଆପଣ କାକୁଡ଼ି ପକାଇବେ, ଗାଜର ପକାଇବେ। ଆପଣ ଦେଖନ୍ତୁ, ଏଇଟା ପୁରା ବ୍ଲେଣ୍ଡ କରିଦେବ। ଦେଖନ୍ତୁ, ଭଲ ସ୍ମେଲ୍ ବି ଆସୁଛି। ଆପଣଙ୍କ କ୍ୱାଣ୍ଟିଟି ଅନୁଯାୟୀ ଯେତିକି ଖାଇବେ ଯୋଗ କରି ପାଣି ପକାଇବେ। ତା ଦେହରେ ବିଟ୍ ଲୁଣ ବି ଆପଣ ପକାଇବେ। ଦେଖନ୍ତୁ, ଭଲ ସ୍ମେଲ୍ ବି ଆସୁଛି। ରାଇତା ଆମର ହେଇକି କମ୍ପ୍ଲିଟ୍ ହେଇଗଲା। ଆପଣ କାକୁଡ଼ି ପକାଇ ପାରିବେ, ଗାଜର ପକାଇ ପାରିବେ। ଆମର ଫାଇନାଲ୍ ଲୁକ୍, ଚିକେନ୍ 65 ବନିକି ରେଡ଼ି ହେଇଗଲାଣି। ଦେଖନ୍ତୁ, ଆମର ଚିକେନ୍ 65 ରେଡ଼ି ହେଇ ବନିଗଲା, ପୁରା ବଢ଼ିଆ ସେ ବନିଛି। ଏବେ ଖାଇବାକୁ, ଏବେ ଆମେ ଖାଇବୁ ଯାଇକି, ସେଇଟା ଆପଣଙ୍କୁ ମୁଁ ଦେଖେଇବି। କରିଦେଲୁ, ମାନେ ଏତିକି ହିଁ ଆଇଟମ୍ ବନିଛି। ଆମେ ବେଶୀ ଜିନିଷ ବି ଖାଉନା। ଫ୍ରାଇଡ଼୍ ରାଇସ୍ ହେଇଗଲା, ରାଇତା ହେଇଗଲା, ତା ସାଙ୍ଗେ ଚିକେନ୍ 65 ବି ବନିଗଲା ବଢ଼ିଆ ସେ। ବାସ୍, ସେତିକିରେ କାମ ଖତମ, ଆଉ କିଛି ଖାଇବାର ନାହିଁ। ଆପଣ ଘରେ ରୁହନ୍ତୁ, ଘରେ ଏମିତି ଜିନିଷ ବନାନ୍ତୁ। ମୁଁ ବହୁତ ସାରା ଏମିତି ସବୁବେଳେ ବନଉଛି, କିନ୍ତୁ ମୋର ଟାଇମ୍ ହେଉନି ବୋଲି ମୁଁ ଭିଡ଼ିଓ କରିପାରୁନି। ତ ଏବେ ମୁଁ ଟ୍ରାଏ କରିବି, ମୁଁ ଡେଲି କେମିତି କ'ଣ ଖାଉଛି, କ'ଣ ପିଉଛି, ସେସବୁ ଆପଣଙ୍କୁ ମୁଁ ଦେଖେଇବି। ଦେଖନ୍ତୁ, ଆ କଲର୍ଟା କେତେ ବଢ଼ିଆ ବି ହେଇଛି। ଡ୍ରେସ୍ ରେଡ଼ି, ରାଇତା ରେଡ଼ି। ମୋ କାକୁଡ଼ି ମୋତେ ଟିକେ ପସନ୍ଦ ନୁହେଁ ବେଶୀ, ଥଣ୍ଡା ବି ହେଇଯାଇଛି ବୋଲି ମୁଁ ଖାଏନି। ବହୁତ ହି ଟେଷ୍ଟି ଖାଇବା ବନେଇଛି ଆଜି ସଣ୍ଡେରେ। ବହୁତ ହି ଟେଷ୍ଟି ହେଇଛି, ରାଇତା ବି ବହୁତ ହି ବଢ଼ିଆ ହେଇଛି। ଫାଇନାଲି ଚିକେନ୍ 65, ରାଇତା ଆଉ ଆମ ସଣ୍ଡେର ଲଞ୍ଚ। ଲେଟ୍ ହେଇଗଲା, ଫିର୍ ବି ଭଲ ହେଇଛି। ଆପଣ ଘରେ ବି ଟ୍ରାଏ କରିପାରିବେ। ଘରେ ହିଁ ବନେଇକି ଖାଆନ୍ତୁ, ବାହାର ଖାଇବା ଅପେକ୍ଷା ଘରେ ବନେଇକି ଖାଆନ୍ତୁ, ବହୁତ ହି ଭଲ। ହାଇ ଏଭ୍ରିୱାନ୍, ଆଜି ହେଇଛି ଆମର fried rice, veg fried rice। ତ।
ତା ସାଙ୍ଗେ ରାଇତା। ରାଇତା ବଢ଼ିଆ ହେଇଛି। ମୁଁ କାକୁଡ଼ି ଫାକୁଡ଼ି ପକାଏନି। ଆଉ ଚିକେନ୍ 65। ଆପଣମାନେ ଚାହିଁଲେ ଏସବୁ ଘରେ ବନେଇକି ଖାଆନ୍ତୁ, ବଢ଼ିଆ ଟେଷ୍ଟି ଲାଗିବ। ତା ସାଙ୍ଗରେ ଘରେ ବନାନ୍ତୁ ଆଉ ଖାଆନ୍ତୁ। ସଣ୍ଡେ ହେଉଛି ବହୁତ ହି ବିଜି, ସେଇଥିପାଇଁ କି ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, କେତେ ବଢ଼ିଆ ଦେଖା ହିଁ ଯାଉଛି।
ଚାମଚ ଚାମଚ ଖୋଜିକି ଦେ।
ଆପଣମାନେ ଏମିତି ଟ୍ରାଏ କରନ୍ତୁ, ଘରେ ବନେଇ ଖାଆନ୍ତୁ। ମୋତେ DM କରନ୍ତୁ, କେମିତି ବନେଇଲା, କ'ଣ କଲା। ମୁଁ ଆପଣଙ୍କୁ ଡେଲି ଦେଖେଇବି, ମୁଁ କ'ଣ ଖାଇଲି, କ'ଣ କଲି, ସେଇଟା ଦେଖେଇବି। କାହିଁକିନା ମର୍ଣ୍ଣିଂରୁ ବହୁତ ବିଜି ହିଁ ରହୁଛି ମୁଁ, ଏ କାମରେ ହିଁ ଟାଇମ୍ ପଳେଇଲା ମୋର। ଦେଖନ୍ତୁ, ବାଏ। ଆଶା କରୁଛି ଆପଣମାନେ ସବୁ ଭଲରେ ରହିବେ, ଭଲରେ ଥିବେ। ତଳେ ବସି ଖାଇବାର ଆମର ଅଭ୍ୟାସ ଏଇଥିପାଇଁ କି ତଳେ ବସି ଖାଇଲେ ବହୁତ ହି ଭଲ। ସେଇଥିପାଇଁ ଆମେ ତଳେ ବସି ଖାଉଛୁ।